ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ଆଦ୍ୟାଙ୍କୁ ତାଙ୍କ ଶରୀର ଦେବା ପାଇଁ ନିଶ୍ଚିତ କରନ୍ତି, ଯାହାଫଳରେ ଆଦ୍ୟା ତାଙ୍କ ପରିବାର ଓ ପିଲାମାନଙ୍କୁ ସୁରକ୍ଷା ଦେଇପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ଗତ କିଛି ଦିନ ମଧ୍ୟରେ ହୋଇଥିବା ସବୁ ଅଘଟଣକୁ ମନେ ପକାନ୍ତି ଆଉ ତାପରେ ପୁରାପୁରି ନିଶ୍ଚିତ ହୋଇଯାଆନ୍ତି ଯେ ମଲ୍ଲିକା ସତରେ କାଳୀ ଶକ୍ତିର ପ୍ରୟୋଗ କରୁଛି। ଆଉ ସେ କୁହନ୍ତି, ମୋତେ ଯେତେ ଶୀଘ୍ର ହେବ ସେତେ ଜଲ୍ଦି ମଲ୍ଲିକାର ପର୍ଦ୍ଦାଫାଶ କରିବାକୁ ପଡ଼ିବ, ନହେଲେ ଏ ପରିବାରକୁ ସେ ପୁରାପୁରି ନଷ୍ଟ କରିଦେବ। ଆଉ ସେହି ସମୟରେ ସେ ନିଷ୍ପତ୍ତି ନିଅନ୍ତି ଯେ ସେ ଯାଇ ଅଂଶକୁ ସବୁ ସତ କଥା କହିଦେବେ। ଠିକ୍ ସେହି ସମୟରେ ମଲ୍ଲିକା ମଧ୍ୟ ସେଇ ରାସ୍ତା ଦେଇ ରୋଶନୀ ଆଡ଼କୁ ଆସୁଥିବେ। ଏବେ ରୋଶନୀ ମଲ୍ଲିକାକୁ ନିଜ ଆଡ଼କୁ ଆସୁଥିବାର ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ମଲ୍ଲିକା କହିବେ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ଏବେ ରୋଶନୀ କହିବେ, ମୋର ଗୋଟିଏ କାମ ଅଛି, ସେଥିପାଇଁ ମୁଁ ଯାଉଛି। ଏବେ ମଲ୍ଲିକା କହିବେ, ଏ ଅଧରାତିରେ ତୋର କି କାମ? ଏବେ ରୋଶନୀ କହିବେ, ତତେ କହିବାଟା ମୁଁ ଉଚିତ ମନେ କରୁନାହିଁ କହି କହିବେ, ମୋ ବାଟ ଛାଡ଼। କିନ୍ତୁ ମଲ୍ଲିକା ତାଙ୍କ ବାଟରୁ ଉଠିବେ ନାହିଁ, ଯାହାଫଳରେ ରୋଶନୀ ମଲ୍ଲିକାକୁ ସାଇଡ୍ ଦେଇ ଚାଲିଯିବେ। ଆଉ ଏତିକି ବେଳେ ମଲ୍ଲିକା କାଳୀ ଶକ୍ତି ଦ୍ୱାରା ପୁଣି ରୋଶନୀର ଆଗକୁ ଆସିଯିବେ। ଏହା ଦେଖି ରୋଶନୀ ପୁରାପୁରି ଡରିଯିବେ। ଏବେ ରୋଶନୀ କହିବେ, ଆରେ ତୁ ମୋ ଆଗକୁ କେମିତି ଆସିଲୁ? ତୁ ତ ମୋ ପଛରେ ଥିଲୁ ନା? ସେ ଆହୁରି ମଧ୍ୟ କହିବେ ଯେ ମୁଁ ଜାଣିଥିଲି ତୁ କାଳୀ ଶକ୍ତିର ପ୍ରୟୋଗ କରୁଛୁ ଏବଂ ଏ କଥା ସେ ପରିବାର ସମସ୍ତଙ୍କ ଆଗରେ କହିଦେବ କହି ସେ ଆଗକୁ ଚାଲିଯାଆନ୍ତି। ଏତିକି ବେଳେ ମଲ୍ଲିକା ରୋଶନୀର ହାତକୁ ଧରି ଛାତରୁ ତଳକୁ ଠେଲି ଦିଅନ୍ତି, ଯାହାଫଳରେ ରୋଶନୀ ତଳେ ପଡ଼ି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗେ ଓ ସେ ଅଚେତ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଏହି ସୁଯୋଗର ଫାଇଦା ଉଠାଇ ରୋଶନୀଙ୍କ ଶରୀର ଭିତରେ ପ୍ରବେଶ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।